ଜୀବନ ଜୀବିକା ଦିଅ, ନଚେତ ଆମକୁ ଆମ ଶବ ନେଇଯାଆନ୍ତୁ, କିଛି ମନା ନାହିଁ ଆମକୁ।
ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ସମସ୍ୟାରେ ମିଶନଶକ୍ତି ମହିଳା। ଏନେଇ ସାକ୍ଷୀଗୋପାଳ ବିଦ୍ୟୁତ ସେକ୍ସନ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ମହିଳା ଗୋଷ୍ଠୀ। ବିଦ୍ୟୁତ ଅଭାବରୁ ଦେଢ ମାସ ଧରି ଜୀବିକାରୁ ବଞ୍ଚିତ ହେଲେ ମିଶନଶକ୍ତି ଅଧୀନରେ କାର୍ଯ୍ୟରତ ମହିଳାମାନେ। ସରକାରଙ୍କ ତରଫରୁ ମିଶନଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ଏଠି ବିଦ୍ୟୁତ ସାଜିଛି ବାଧକ, ଯେଉଁଥିପାଇଁ ବନ୍ଦ ହୋଇଯାଇଛି ରୋଜଗାରର ମାଧ୍ୟମ। ଏନେଇ ବାରମ୍ବାର ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ବିଧାୟକଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ବାଧ୍ୟ ହୋଇ ସାକ୍ଷୀଗୋପାଳ ବିଦ୍ୟୁତ ଉପଖଣ୍ଡ ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ତାଲା ପକାଇଲେ ଧାରଣାରତ ମହିଳାମାନେ।
2020ରେ ଆମକୁ ସରକାରଙ୍କ ତରଫରୁ MGNREGS ମାଧ୍ୟମରେ ବିଲ୍ଡିଂଟେ ଦେଇଛନ୍ତି, ଘର କରିଛୁ। ଆଉ ମେସିନାରୀ ସପୋର୍ଟିଂ 2022ରେ ଦେଇଛନ୍ତି, ଯୋଉଟାକି ଆମେ ମାନୁଆଲି କରୁଥିଲୁ। ନଡ଼ିଆଟା ରସ ବାହାର କରିକି ଚୁଲିରେ ରନ୍ଧା ହେଇକିରି ହଉଛି, ଯୋଉଟାକି ଓଡ଼ିଶା ବିଖ୍ୟାତ ଏ ତେଲ ଘରେ ଘରେ ପରିଚିତ। ଭଲ ବି ଆୱାର୍ଡ ଆମେ ପାଇଛୁ। ଯୋଉ ଗାଁକୁ କାମ ମାକୁ ସମ୍ମାନ, ଆପଣମାନେ ଜାଣୁଥିବେ କି ସମ୍ମାନ ଆମକୁ ଦିଆଯାଉଛି। ଆଜି ରାଜରାସ୍ତାରେ ମା ମାନେ ଆମେ ବସିଛୁ ଏଇଥିପାଇଁ ଯେ ଆମ ଗୁହାରି କରିବା ସତ୍ତ୍ୱେ କେହି ଶୁଣି ନଥିବାରୁ। ତେଣୁ ଆମର କନେକ୍ସନ ଦରକାର, କୌଣସି ଉପାୟରେ କନେକ୍ସନ ଦରକାର। ଯଦି ବି ଆଜି ଇଲେକ୍ଟ୍ରିକ କନେକ୍ସନ ନ ଦିଆ ହୁଏ, ତାହେଲେ ଆତ୍ମହୁତି ଦେବୁ। ଏଇଠି ଦେଖନ୍ତୁ, କିରୋସିନ ଥୋଇକି ବସିଛୁ।
ଏପଟେ ମହିଳାମାନେ ଧାରଣାରେ ବସିଥିବା ସମୟରେ କାର୍ଯ୍ୟାଳୟରୁ ସମସ୍ତ କର୍ମଚାରୀ ଗାୟବ ହୋଇଯାଇଥିବା ଜଣାପଡ଼ିଛି। ତେବେ କାହିଁକି ଦୀର୍ଘ ଦେଢ଼ ମାସ ହେଲାଣି କରେଣ୍ଟ କାଟି ଦିଆଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବିଦ୍ୟୁତ ବିଭାଗ କେବେ ଏହି ସମସ୍ୟାର ସମାଧାନ କରୁଛି। କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।